ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ଯେଉଁ ଏକ୍ଜାମ୍ କ୍ୟାନସଲେସନ୍ ହୋଇଥିଲା, ଫାଇନାଲି ସେହାର ଅଫିସିଆଲ୍ ନୋଟିଫିକେସନ୍ CHSE Odisha ଜାରି କରିସାରିଛି। ସେଇ ଅଫିସିଆଲ୍ ନୋଟିଫିକେସନ୍ ବିଷୟରେ ଆପଣମାନଙ୍କୁ ଜଣେଇବି, ତା ଦେହରେ କ'ଣ ସବୁ ଡିଟେଲ୍ ଏକ୍ସପ୍ଲାନେସନ୍ କରାଯାଇଛି ଜଣେଇବି ଏବଂ ଏହା ସହିତ ଏ ଭିଡ଼ିଓଟିକୁ ଯେତେ ସମ୍ଭବ CHSE ଷ୍ଟୁଡେଣ୍ଟମାନଙ୍କ ପାଖକୁ ସେୟାର କରିବେ, ସମସ୍ତଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଏ ଯେଉଁ ସ୍କିମ୍ ଫର୍ ଆସେସମେଣ୍ଟ ଅଛି, କେଉଁ ଆସେସମେଣ୍ଟ କେମିତି ମାର୍କ ଦିଆଯିବ, ସେ ବିଷୟରେ ମଧ୍ୟ ଡିଟେଲ୍ କହିବି। ନୋଟିଫିକେସନ୍ଟି ଆସିଛି CHSE Odisha, Council of Higher Secondary Education Odisha ତରଫରୁ ଆସିଛି। 1 July 2020ରେ ନୋଟିଫିକେସନ୍ ଆସିଛି। ଆମେ ସମୟ ଡେରି ନକରି ଫାଷ୍ଟ ଆସେସମେଣ୍ଟର ସ୍କିମ୍ କ'ଣ ରହିଛି ସେ ବିଷୟରେ ଫାଷ୍ଟ ଜାଣି। ସ୍କିମ୍ସ ଫର୍ ଆସେସମେଣ୍ଟ ଏ ଅଛି: For the student who have completed all the examination, their result will be declared based on their performance in the examinations. ଅର୍ଥାତ୍ ଯେଉଁମାନଙ୍କ ସବୁ ପରୀକ୍ଷା ସରିଯାଇଛି, ସେମାନଙ୍କ ପରଫର୍ମାନ୍ସ ଅନୁସାରେ ରେଜଲ୍ଟ ଡିକ୍ଲାରେସନ୍ ହେବ। ବି ଅଛି, for the student who have appeared in the examination more than three papers, ଯେ ତିନିଟାରୁ ଅଧିକା ପେପର ଦେଇଛନ୍ତି। ଦେଖନ୍ତୁ, the average mark in theory obtained the best three papers will be awarded. ଅର୍ଥାତ୍ ଯେଉଁମାନେ ତିନିଟାରୁ ଅଧିକା ପେପର ଦେଇଛନ୍ତି, ସେମାନଙ୍କ ବେଷ୍ଟ ଥ୍ରୀ ଆଭରେଜ୍ ନିଆଯିବ। ଦେଖନ୍ତୁ, will be awarded in theory papers which examination not be conducted. ତେଣୁ ଯେଉଁମାନେ ତିନିଟାରୁ ଉର୍ଦ୍ଧ୍ୱ ପେପର ଦେଇଛନ୍ତି, ତାଙ୍କର ବେଷ୍ଟ ତିନିଟାକୁ ସେଠି ଧରାଯାଇକରି ମାର୍କ ସେମାନଙ୍କୁ ଦିଆଯିବ ଯେଉଁ ନ ହୋଇଥିବା ପେପରରେ। ଦେଖନ୍ତୁ, ଆଉ କ'ଣ ରହିଛି? For student who have appeared in the examination only three papers, ଯେଉଁମାନେ ତିନିଟା ପେପର ମୋଟେ ଦେଇଛନ୍ତି, the average mark in theory obtained the best two paper. ଦେଖନ୍ତୁ, ଯେଉଁମାନେ ଓନ୍ଲି ତିନିଟା ପେପର ଦେଇଛନ୍ତି, ତାଙ୍କର ଆଭରେଜ୍ ଦୁଇଟା ମାର୍କକୁ ନିଆଯିବ। ନିଆଯାଇ ତାଙ୍କର ଯେଉଁ କ୍ୟାନସଲେସନ୍ ଯେଉଁ ଏକ୍ଜାମ୍ ହେଲା, ସେଇ ମାର୍କ ଅନୁସାରେ ବେଷ୍ଟ ଟୁ ପରଫର୍ମାନ୍ସ ଅନୁସାରେ ଦିଆଯିବ। Awarded in the paper which is examination is not conducted. D କ'ଣ ରହିଛି? କମ୍ପାର୍ଟମେଣ୍ଟ ଷ୍ଟୁଡେଣ୍ଟମାନଙ୍କ, ଯେଉଁମାନଙ୍କର କମ୍ପାର୍ଟମେଣ୍ଟ ପିଲାଙ୍କର କମ୍ପ୍ଲିଟ୍ ପରୀକ୍ଷା ହେଇଯାଇଛି, ସେମାନଙ୍କ ପରଫର୍ମାନ୍ସ ଅନୁସାରେ ସେମାନେ ରେଜଲ୍ଟ ପାଇବେ ଏବଂ ଯେଉଁ କମ୍ପାର୍ଟମେଣ୍ଟ ଷ୍ଟୁଡେଣ୍ଟମାନଙ୍କର ପରୀକ୍ଷା ଯେଉଁ ପେଣ୍ଡିଂ ରହିଯାଇଛି, ସେମାନଙ୍କର ପ୍ରିଭିୟସ୍ ଇୟର୍ ଥ୍ରୀ ବେଷ୍ଟ ପରଫର୍ମାନ୍ସକୁ ନେଇକରି ସେମାନଙ୍କୁ ମାର୍କ ଦିଆଯିବ। ଏବଂ ଆଉ ଗୋଟେ ବଡ଼ କଥା ସବୁଠୁ ଏଠି CHSE declaration କରିଛି, ଦେଖାଇ ଦେଉଛି। For the declaration of average mark at B, C and D, the above practical mark not be taken into consideration. ଅର୍ଥାତ୍ ପ୍ରାକ୍ଟିକାଲ ମାର୍କକୁ ଥିଓରି ସହିତ କନସିଡରେସନ୍ କରାଯିବ ନାହିଁ, CHSE ଏଠି କ୍ଲିଅରଲି ମେନସନ୍ କରିଛି। ଏହା ସହିତ CHSE Odisha ମଧ୍ୟ ଆଉ ଗୋଟେ ବଡ଼ ଅପସନ୍ ରଖିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, however, the marks obtained a candidates in the optional examination will be treated as a final those who have option to take in the examination. CHSE Odisha ମଧ୍ୟ ଏଥିରେ କ୍ଲିଅରଲି ମେନସନ୍ କରି କହିଛି, ଯେଉଁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ମାର୍କ ବଢ଼ାଇବା ପାଇଁ, ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇ ସେମାନେ ମାର୍କ ବଢ଼ାଇ ପାରିବେ। ତେଣୁ ଏ ନୋଟିଫିକେସନ୍ PDF ମୁଁ ମଧ୍ୟ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦିଆଯାଇଥିବ, ଆପଣମାନେ ସେଠି ଦେଖିପାରିବେ। ଏବଂ ଏ ଭିଡ଼ିଓଟିକୁ ଯେତେ ସମ୍ଭବ as well as possible share କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।